ମୋ ସନ୍ତାନ, ତୁ ଏ ଜୀବନ ଯୁଦ୍ଧରେ ବହୁତ ପରିଶ୍ରମ କଲୁ। ତୁ ପରିଶ୍ରମ କରି କରି ବହୁତ ଆଗକୁ ଯାଇଥିଲୁ। ତୁ ବହୁତ ଭଲ, ବହୁତ ପରିଶ୍ରମୀ ମୋ ସନ୍ତାନ। ତୁ ଯାହା ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ ନେଇ ତୁ ଆଗକୁ ବଢ଼ି ଚାଲିଥିଲୁ। ତୋ ପରିବାର ପାଇଁ ତୋର ବହୁତ ଚିନ୍ତା ଥିଲା। ତୁ ସମସ୍ତଙ୍କ ପାଇଁ ବହୁତ କିଛି କରିଛୁ। ନିଜ ଖୁସି ଭୁଲିକି ତୁ ସମସ୍ତଙ୍କ ପାଇଁ ଚିନ୍ତା କରିଛୁ। ନିଜକୁ ବହୁତ ଦୃଢ଼ କରିଛୁ, ବହୁତ ସାହସୀ ବି କରିଥିଲୁ ଆଉ ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରିଛୁ। ସେମାନେ ତୋତେ ଝୁରୁଛନ୍ତି। ତୁ ଆଗକୁ ବହୁତ ବଢ଼ିଥାନ୍ତୁ, ବହୁତ ଉନ୍ନତି ତୋର ହେଇଥାନ୍ତା। ହେଲେ କିଛିଟା ନରରୂପୀ ରାକ୍ଷସ ତୋତେ ବଞ୍ଚିବାକୁ ଦେଲେନି। ସେମାନେ ତୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ତୋତେ ଯେମିତି ଏ ଦୁନିଆରେ ସେମାନେ ରହିବାକୁ ଦେଲେନି, ସେମିତି ସେମାନେ ବି ଏ ଦୁନିଆରେ ରହିବେନି। ଯେତେ ତୁ କଷ୍ଟ ପାଇଛୁ, ଦୁଃଖ ପାଇଛୁ, ଯନ୍ତ୍ରଣା ପାଇଛୁ, ଠିକ୍ ସେମିତି ତାଙ୍କ ସାଙ୍ଗରେ ବି ସେମିତି ହେବ। ତୋତେ ନ୍ୟାୟ ନିହାତି ମିଳିବ ଆଉ ସେମାନଙ୍କୁ ତା କର୍ମର ଫଳ ନିଶ୍ଚୟ ମିଳିବ। ସେମାନେ ବି ଜଳି ଜଳି ଏ ଦୁନିଆରୁ ଯିବେ। ତୁ ଯଦି ଧୈର୍ଯ୍ୟ ଧରି ଏ ଦୁନିଆରେ ଥାଆନ୍ତୁ, ତାହେଲେ ତୁ ସେମାନଙ୍କୁ ଶାସ୍ତି ଦେଇପାରିଥାନ୍ତୁ। ଭଗବାନ ସେମାନଙ୍କୁ ତୋ ଆଗରେ ଜଳେଇଥାନ୍ତେ ଆଉ ତୁ ଦେଖିଥାନ୍ତୁ ମୋ ସନ୍ତାନ। ହେଲେ ଏ ରାକ୍ଷସମାନେ ତୋତେ ବହୁତ ଅତ୍ୟାଚାର କଲେ, ବହୁତ କଷ୍ଟ ଯନ୍ତ୍ରଣା ଦେଲେ ଆଉ ତୁ ବହୁତ ସାହାଯ୍ୟ ମାଗିଲୁ। କେହି ବି ତୋ କଥା ଶୁଣିଲେନି। ତୋ ସହିତ ବହୁତ ଅନ୍ୟାୟ କଲେ, ତୋ ସହିତ ବହୁତ ଖରାପ କରିଛନ୍ତି। ତୁ ତାହା ସହି ନପାରି ଏ ଦୁନିଆରୁ ଚାଲିଗଲୁ। ତୋ ପାଇଁ ଆଜି ସାରା ଦୁନିଆ ଲଢ଼ୁଛି। ତୋତେ ନ୍ୟାୟ ଦେବେ, ତୋତେ ନ୍ୟାୟ ନିଶ୍ଚିନ୍ତ ମିଳିବ। ତୋତେ ଯେତିକି ସେମାନେ କଷ୍ଟ ଦେଇଛନ୍ତି, ତାର ହଜାରେ ଗୁଣ କଷ୍ଟ ସେମାନେ ପାଇବେ। କଷ୍ଟ ଯନ୍ତ୍ରଣାରେ ସେମାନେ ରହିବେ, ସେମାନେ ପାଇବେ। ଏ ଦୁନିଆରେ ସେମାନେ ରହିପାରିବେନି। ତୋତେ ନ୍ୟାୟ ନିଶ୍ଚୟ ମିଳିବ, ନିଶ୍ଚୟ ନ୍ୟାୟ ମିଳିବ ତୋତେ। ତୋତେ ଭଗବାନ ନ୍ୟାୟ ଦେବେ। ତୋ ସହ ଭଗବାନ ଅଛନ୍ତି। ତୋତେ ନ୍ୟାୟ ନିହାତି ମିଳିବ ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ। ସେ ଦୁନିଆରେ ରହିପାରିବନି। ଭଗବାନ ତୋ ସହ ଅଛନ୍ତି। ସାରା ଦୁନିଆ ଲୋକ ତୋ ପାଇଁ ଲଢ଼ୁଛନ୍ତି। ତୋତେ ନ୍ୟାୟ ନିଶ୍ଚିନ୍ତ ମିଳିବ ମୋ ସନ୍ତାନ, ତୋତେ ନ୍ୟାୟ ନିଶ୍ଚିନ୍ତ ମିଳିବ। ତୁ ଯେମିତି ଅଗ୍ନି ପରୀକ୍ଷା ଦେଇ ଏ ଦୁନିଆରୁ ପଳେଇଲୁ, ଏ ଦୁନିଆରେ ଦୁନିଆ ତୋତେ ବଞ୍ଚିବାକୁ ଦେଲାନି, ସେମିତି ତୋତେ ଯେଉଁ ନରରୂପୀ ରାକ୍ଷସ କଷ୍ଟ ଯନ୍ତ୍ରଣା ଦେଇଛନ୍ତି, ସେମାନେ ନିହାତି ଭୋଗିବେ। ତାଙ୍କ କର୍ମର ଫଳ ନିହାତି ମିଳିବ। ସେମାନେ ବି ଦୁନିଆରେ ରହିପାରିବେନି। ତୋତେ ନ୍ୟାୟ ନିଶ୍ଚିନ୍ତ ମିଳିବ ମୋ ସନ୍ତାନ, ନିଶ୍ଚିନ୍ତ ମିଳିବ। ଭଗବାନ ତୋ ସହ ଅଛନ୍ତି। ଓମ୍ ଶ୍ରୀ ସାଇରାମ।